ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀସ୍ଥିତ ବାଲିଚନ୍ଦ୍ରପୁରଠାରେ ବିଜେଡିର ଯୁବନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କାଙ୍କ ନେତୃତ୍ୱରେ ବାଲିଚନ୍ଦ୍ରପୁର ଛକଠାରୁ ଏକ ବାଇକ୍ ରାଲି ଯୋଗେ ଯୁବକମାନଙ୍କର ଜନସମାଗମ ହୋଇଥିଲା। ସୂଚନା ଅଛି କି, ବାଲିଚନ୍ଦ୍ରପୁର ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପ ପାଖରେ ରାଲି ପହଞ୍ଚି ଯୁବ ସମାବେଶରେ ଏକ ସଭା ଆୟୋଜନ ହୋଇଥିଲା, ଯେଉଁ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ 2024 ନିର୍ବାଚନ ପାଇଁ ଆଜିର ଯୁବ ସମାଜକୁ ଏକଜୁଟ କରିବାକୁ ଆହ୍ୱାନ ଦେଇଥିଲେ। ଏହାସହ ଆଗାମୀ ଦିନରେ ଦଳ କେମିତି ବଡ଼ଚଣାରେ ଆହୁରି ଶକ୍ତିଶାଳୀ ହେବ, ସେଥିପ୍ରତି ଗୁରୁତ୍ୱ ଦେଇ ଉକ୍ତ ସଭାରେ ଚାରିନଙ୍ଗଳ, ନଳିପୁର, ପତରାଜପୁର, ବାଲିଚନ୍ଦ୍ରପୁର ଓ ମାଣ୍ଡୁକା ଗ୍ରାମ ପଞ୍ଚାୟତରୁ ଆଗଧାଡ଼ିର ବିଜେଡି କର୍ମୀ ଯୋଗ ଦେଇଥିଲେ। Bureau report, the News Today.